ଷଡ଼ଙ୍ଗୀକି ଦେଇଥିଲି, ଜଗା ପ୍ରଧାନକୁ ଯାଇକିରି ବି କହିଥିଲି, ଅନନ୍ତ ନାରାୟଣ ଜେନାଙ୍କୁ ବି ଯାଇକିରି କହିଥିଲି, ଆଜ୍ଞା ଏମିତି ଏମିତି ଘଟଣା, ମୋର ପୁଅଟାକୁ କେମିତି ବାହାର କର। କହିଲେ ହେ ଯା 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 ଯା। ହଁ, ଯେଉଁ ଭଳିଆ ଭାଷା କହୁଛନ୍ତି, ଆଉ ମୁଁ କିଛି ଇଏ କରିପାରୁନି। ମୁଁ ବୁଢ଼ା ଲୋକ, ମୋତେ ବୟସ 75 ବର୍ଷ ହେଲାଣି। ସେ କମେଇକିରି ଦେଉଥିଲା, ବର୍ତ୍ତମାନ ଦିନେ ଖାଇଲେ ଦିନେ ଖାଉନି, ଓଳିଆ ଉପାସ ରହୁଛି। ହଁ, ମୁଁ କ'ଣ ମୋତେ ଓକିଲ କହୁଛି 20,000 ଟଙ୍କା ଦରକାର। ମୁଁ କେଉଁଠୁ ଆଣିବି ଆଜ୍ଞା 20,000 ଟଙ୍କା? ମୁଁ ସେଥି ସକାଶେ ବାହାର କରିପାରୁନି। ଅଭିଯୋଗ ଦେଲାଣି ମୋହନ ମାଝିକି ଦେଲି, ତା ଶହୀଦ ନଗର ଥାନା।
ଏବେ କ'ଣ ଚାହୁଁଛନ୍ତି?
ମୁଁ କେମିତି ପୁଅଟାକୁ ବାହାର କରିବି, ସରକାର ସହଯୋଗରେ ମୁଁ କେମିତି ବାହାର କରିବି? ମୁଁ ଖଟି ପାରୁନି, ମୁଁ ଖଟିଲେ ସିନା, ମୁଁ ଖଟି ପାରୁନି। ମୋ ପୁଅ ଖଟି ପାରୁନି। ମୁଁ ଆଉ କମେଇ ପାରୁନି। ମୁଁ ଦିନେ ଖାଇଲେ ଦିନେ ଖାଉନି, ଉପାସରେ ରହୁଛି। ମୁଁ ଅଭିଯୋଗ କଲାଣି, ଅପରିଚିତା ଷଡ଼ଙ୍ଗୀ ପାଖରେ କଲି।